ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସହାୟତା ଆଶାରେ ସନ୍ତୋଷ। 31 ବର୍ଷୀୟ ସନ୍ତୋଷ ପ୍ରସାଦ ଦାସ ଦୀର୍ଘ ବର୍ଷ ହେବ ଯକୃତ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ବର୍ତ୍ତମାନ ଯକୃତ ପ୍ରତିରୋପଣ ହିଁ ତାଙ୍କ ପାଇଁ ଏକମାତ୍ର ଚିକିତ୍ସା। ହେଲେ ସେଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଆଉ ଏଭଳି ସ୍ଥିତିରେ ସନ୍ତୋଷ ଓ ତାଙ୍କ ପରିବାର ଏବେ ଅସହାୟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳର ୱାର୍ଡ ନମ୍ବର 2 ବାଇଦାପଶି ବାସିନ୍ଦା 31 ବର୍ଷୀୟ ଯୁବକ ସନ୍ତୋଷ ପ୍ରସାଦ ଦାସ। ଶିକ୍ଷା କ୍ଷେତ୍ରରେ ସହରରେ ପୂର୍ବରୁ ହିଁ ବେଶ୍ ଜଣାଶୁଣା ସନ୍ତୋଷ। ସେ ଜଣେ ବିଟେକ୍ ଛାତ୍ର ଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 2008 ମସିହାରୁ ସେ ଯକୃତ ଜନିତ ରୋଗ ଅଲସରେଟିଭ୍ କୋଲାଇଟିସ୍ ରୋଗରେ ଆକ୍ରାନ୍ତ। ତାଙ୍କ ବାପା ମା ବିଭିନ୍ନ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇଥିଲେ। ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲେ ଆଉ ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥିଲା। କିଛିଦିନ ପୂର୍ବରୁ ସେ ଗୁରୁତର ଅବସ୍ଥାରେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଚିକିତ୍ସକମାନେ ଯକୃତ ପ୍ରତ୍ୟାରୋପଣ ହିଁ ସନ୍ତୋଷଙ୍କ ପାଇଁ ଏକମାତ୍ର ଚିକିତ୍ସା ବୋଲି କହିଥିଲେ ଏବଂ ଏହି ଚିକିତ୍ସା ପାଇଁ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ବର୍ତ୍ତମାନ ସନ୍ତୋଷ ଓ ତାଙ୍କ ପରିବାର ଏକ ପ୍ରକାର ଅସହାୟ ହୋଇଯାଇଛନ୍ତି।
2008ରେ ମୋର ଅଲସରେଟିଭ୍ କୋଲାଇଟିସ୍ ବାହାରିଲା, ଯେଉଁଟାକି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍। ଆଜି ପର୍ଯ୍ୟନ୍ତ ସେଇଟା ଠିକ୍ ହେଇପାରିନି। ତା ପାଇଁ ମୁଁ ବହୁତ ମେଡ଼ିସିନ ଖାଇଛି, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଛି, ବହୁତ ହସ୍ପିଟାଲ ଯାଇଛି, ଭେଲୋର ହସ୍ପିଟାଲ ଯାଇଛି, ଆପୋଲୋ ଯାଇଛି, ଏମ୍ସ ଯାଇଛି, AIG ଯାଇଛି, ଲାଷ୍ଟ ପୁଣି ସମକୁ ଆସିଲି। ସେଥିପାଇଁ ମୋର ଫାଇନାନ୍ସିଆଲ କଣ୍ଡିସନ୍, ଆମ ଘରର ସବୁକିଛି ଖର୍ଚ୍ଚ ହେଇସାରିଛି ମୋର ଦେହ ଖରାପ ପାଇଁ। ଏବେ ରିସେଣ୍ଟଲି ସମ୍ ହସ୍ପିଟାଲରେ ମୋ ଲିଭର ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ଯାହାକୁ କୁହନ୍ତି PSC। ଆଉ ସେ ଲିଭର ପ୍ରୋବ୍ଲେମ୍ର ଅଲ୍ଟରନେଟ୍ ସଲ୍ୟୁସନ୍ କିଛି ନାହିଁ, କେବଳ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ସେମାନେ ଏଷ୍ଟିମେଟ୍ ଦେଇଛନ୍ତି 25 ଲକ୍ଷର। ଆଉ ଆମ ଘରେ ତ ମୋ ବାପା 2018 ରିଟାୟାରମେଣ୍ଟ କରିସାରିଛନ୍ତି, ତ ଏତେ ଫାଇନାନ୍ସ ନାଇଁନି। ତ ମୁଁ ସାହାଯ୍ୟର ହାତ ବଢ଼ଉଛି, ସାହାଯ୍ୟର ହାତ ମାଗୁଛି ଆପଣମାନଙ୍କୁ। ଆପଣମାନେ ସରକାରମାନେ ଚାହିଁଲେ ମୋର ଲିଭର ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲି କରିପାରିବେ।
ଭେଲୋରଠୁ ଆରମ୍ଭ କରି ସବୁ ହସ୍ପିଟାଲରେ ଦେଖେଇଛୁ, ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ବର୍ତ୍ତମାନ ପରିସ୍ଥିତିରେ ସରକାର ଯଦି ଆଉ ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ପୁଅ ମୋର ଆଗକୁ ବଢ଼ିପାରିବ, ତା ଦେହ ବି ଭଲ ହେଇଯିବ। ଡକ୍ଟର କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ସେଥିପାଇଁ ତା'ର ଏଷ୍ଟିମେଟ୍ ବି ଦେଇଛନ୍ତି। ତେଣୁ ଆପଣମାନେ ସାହାଯ୍ୟ କଲେ। 25 ଲାଖ୍ର ଦେଇଛନ୍ତି ଏଷ୍ଟିମେଟ୍, ଆଉ ସେତିକି ତ ଆମ ଦ୍ୱାରା ହେଇପାରିବନି। ତେଣୁ ଆପଣମାନେ ଆଉ ସରକାର ଯଦି କିଛି ସାହାଯ୍ୟ କରିବେ, ସିଏ ନିଶ୍ଚିତ ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ତା ଜୀବନରେ ସିଏ ଆଉ ଥରେ ଆଗକୁ ଯାଇପାରିବ।
ବାର୍ଦ୍ଧକ୍ୟ ବୟସରେ ବାପା ମାଙ୍କ ସାହାରା ହେବାର ସ୍ୱପ୍ନ ଦେଖିଥିବା ସନ୍ତୋଷ ଏବେ କିନ୍ତୁ ନିଜେ ଅସହାୟ। ପୁରା ପରିବାର ଏବେ ପୁଅର ଚିକିତ୍ସା ପାଇଁ ଚିନ୍ତାରେ। ସ୍ଥାନୀୟ ଲୋକମାନେ ମଧ୍ୟ ସରକାରୀ ସହାୟତା ନେଇ ଦାବି କରିଛନ୍ତି।
ଏଇ 2008ରୁ 2020 ଭିତରେ ତାକୁ ଦେଖେଇବାରେ, ମେଡ଼ିସିନରେ ନାନା ପ୍ରକାର ଖର୍ଚ୍ଚ ହେଇକରି ଆମଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲାଣି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମକୁ କିଛି ସାହାଯ୍ୟ କରନ୍ତେ ହେଲେ ତା ଲାଇଫ୍ ସୁଧୁରି ଯାଆନ୍ତା ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ବି ହେଇଯାଆନ୍ତା।
ଯେହେତୁ ସେ ପିଲାଟି ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏବଂ ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ଅପାରଙ୍ଗମ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଯାହା କହୁଛି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇ ଏ ପିଲାଟି ସର୍ଭାଇଭ୍ କରିବ, ନହେଲେ ନାହିଁ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାହା ମୁଁ ତାଙ୍କ ବାପାଙ୍କଠୁ ଖବର ପାଉଥିଲି, ନିହାତି କମ୍ରେ 25ରୁ 30 ଲକ୍ଷ ଟଙ୍କା ଦରକାର।
ଯେକୌଣସି ଦିଗରୁ ଯଦି ତାଙ୍କୁ ଏଇ ସାହାଯ୍ୟଟି, ଆର୍ଥିକ ସାହାଯ୍ୟ କେହି କରନ୍ତେ, ଆର୍ଥିକ ସାହାଯ୍ୟ ପାଆନ୍ତି, ତାହେଲେ ପିଲାଟି ନିହାତି ବହୁତ ଭଲ ହେଇଯାନ୍ତା। ଆଉ ନିହାତି ମୋର ବି ଏତିକି ବିଶ୍ୱାସ ଅଛି ଯେ ପିଲାଟି ଭଲ ହେଲେ ତାର ଏଇ ଯେଉଁ ଜ୍ଞାନକୁ ସେ ବିଚ୍ଛୁରିତ କରିପାରନ୍ତା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଯୁବକ ସନ୍ତୋଷ ପ୍ରସାଦ ଦାସ ଦୀର୍ଘ ଦିନରୁ ଯକୃତ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅର୍ଥର ଅଭାବ ଯୋଗୁଁ ଚିକିତ୍ସା କରିପାରୁନାହାନ୍ତି। ଏବେ ଅପେକ୍ଷା ବଦାନ୍ୟ ବ୍ୟକ୍ତି ଓ ସରକାରୀ ସହାୟତାକୁ।
ତେବେ ଏତେ ଟଙ୍କା ଆସିବ କେଉଁଠୁ? ତେଣୁ ସରକାରୀ ସହାୟତା ପାଇଁ ସନ୍ତୋଷଙ୍କ ବାପା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ। ସନ୍ତୋଷଙ୍କ ସମ୍ପର୍କରେ ଜାଣିବା ପରେ ଏସ୍ଡିଏମ୍ଓ ଜିଲ୍ଲାପାଳଙ୍କୁ ତାଙ୍କ ଚିକିତ୍ସା ପାଇଁ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଆପଣ ଯେଉଁ ପେସେଣ୍ଟର ନାଁକୁ ଆଣିଛନ୍ତି ସନ୍ତୋଷ ପ୍ରସାଦ ଦାସ, 31 ବର୍ଷ, ସିଏ ulcerative colitis, primary sclerosing cholangitis, advance stage of liver disease ଏବଂ ତାଙ୍କୁ ଆଡ଼ଭାଇଜ୍ କରିଛନ୍ତି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତା'ର ଆପ୍ରୋକ୍ସିମେଟଲି ଯେଉଁ କଷ୍ଟଟା ଦିଆହେଇଛି 25 ଲାଖ। ସେଥିପାଇଁ ମୁଁ ଏଇ ବିଷୟ ନେଇକରି ବା ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ହାୟର ଅଥରିଟିଙ୍କୁ ଇନଫର୍ମେସନ୍ କରୁଛି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ଯାହା ସାହାଯ୍ୟ କରିବେ ସେଟାକୁ ମୁଁ ଲେଖିକରି ଗୋଟେ ଦେଉଛି।
ଆଶା କରୁଛୁ ଏସ୍ଡିଏମ୍ଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ। ଫଳରେ ଚିକିତ୍ସା ପରେ ସୁସ୍ଥ ହୋଇ ବାପା ମାଙ୍କ ସେବା କରିବେ ଓ ପରିବାରର ଦାୟିତ୍ୱ ନେଇପାରିବେ ସନ୍ତୋଷ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବଦାନ୍ୟ ବ୍ୟକ୍ତି ସନ୍ତୋଷଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ସନ୍ତୋଷ ପ୍ରସାଦ ଦାସ, ପିତା ସୁଧାଂଶୁ କୁମାର ଦାସ, ଗ୍ରାମ ବାଇଦାପସି, ୱାର୍ଡ ନମ୍ବର 9, ପୋଷ୍ଟ ରାଇରଙ୍ଗପୁର ଟାଉନ, ଜିଲ୍ଲା ମୟୂରଭଞ୍ଜ, ପିନ୍ 757043, ମୋବାଇଲ ନମ୍ବର 8018700477। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8018700477। ରଙ୍ଗୀନ ଆଲୋକରେ ସିନା ଝଲସୁଛି ସହର, ହେଲେ ସହର ଭିତରେ ବର୍ଷା ଖରାରେ ପଲିଥିନ୍ ଟାଙ୍ଗି 22 ବର୍ଷ ଧରି ପଡ଼ି ରହିଛନ୍ତି ଦୁଇ ଭାଇ। 1999 ମହାବାତ୍ୟାରେ ଘର ଭାଙ୍ଗି ଯାଇଥିଲା ଯେ ଏପର୍ଯ୍ୟନ୍ତ ଘରଟିଏ ପାଇଁ ନୟାନ୍ତ ହୋଇପଡ଼ିଲେଣି। ଭଦ୍ରକ ସହରର କୁଆଁସ 15 ନମ୍ବର ୱାର୍ଡରୁ ଦେଖିବା ଦୁଇ ଭାଇଙ୍କ କରୁଣ କାହାଣୀ।
ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ଭଦ୍ରକ ସହର ଅଳ୍ପ ଦୂରରେ ଥିବା କୁଆଁସ 15 ନମ୍ବର ୱାର୍ଡର ଦୃଶ୍ୟ। ସହରର ଏହି ୱାର୍ଡର ଚାକଚକ୍ୟ ପରିବେଶ ଭିତରେ ବାରି ହୋଇ ପଡ଼ନ୍ତି ଏହି ଦୁଇ ଅସହାୟ ଦଳିତ ପରିବାର। ନାରଣ ଜେନା, ଅଭିରାମ ଜେନା, ଜଣେ ଦିନମଜୁରିଆ ଆଉ ଜଣେ ରିକ୍ସା ଚାଳକ। 1999 ମସିହା ମହାବାତ୍ୟାରେ ଏମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେହିଦିନଠାରୁ ଜରିପାଲରେ ଘର ତିଆରି କରି ଜୀବନ ବିତାଉଛନ୍ତି ଏହି ଦୁଇ ପରିବାର। ଦୁଃଖ କଷ୍ଟରେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷା ଶୀତରେ ଏହି ଜରିପାଲ ଘର ଏମାନଙ୍କ ପାଇଁ ରକ୍ଷା କବଚ ସାଜିଛି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖି ଦିନ କାଟୁଥିବା ଏହି ଅସହାୟ ପରିବାର ଉପରେ ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ। ଗୋଟିଏ ପଟେ ଆର୍ଥିକ ଅନଟନରେ ଏହି ଦୁଇ ପରିବାର ସନ୍ତୁଳିତ ହେଉଥିବା ବେଳେ ଓଳିଏ ଖାଇ ଓଳିଏ ଉପାସ ରହିବା ପରିସ୍ଥିତି ଦେଖାଦେଇଛି। ଏପରି ସ୍ଥଳେ ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରିଥିଲେ ବି କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ଏହି ଦଳିତ ପରିବାର।
କତିରୁ ଘର ଭାଙ୍ଗିଗଲାଣି, ଘର ଦ୍ୱାର କରିପାରୁନୁ। ମୋ ସ୍ୱାମୀ ଯାହା ମିସ୍ତ୍ରୀ କାମ, ଯାହା ମିସ୍ତ୍ରୀଙ୍କ ସାଙ୍ଗରେ ଯାହା ଯେତିକି ପଇସା ଆଣନ୍ତି, ଆମେ ପେଟକୁ ଖାଇମୁ, ତିନିଟା ପେଟ ଖାଇମୁ। ଆଉ ପଇସା କୋଉଠି ପାଉନୁ ଘର ଖଣ୍ଡେ କରିବା ପାଇଁ। ଯେଉଁମାନେ ଆସୁଛନ୍ତି ନେତାମାନେ, ତାଙ୍କୁ କହୁଛୁ ଟିକେ ଆମର ଘର ଦ୍ୱାର ନାହିଁ, ଆମ କଥା ବୁଝ। ସିଏ କିନ୍ତୁ କହିଛନ୍ତି ହଁ ଆମେ ବୁଝିଦମୁ, କିନ୍ତୁ କରୁନାହାନ୍ତି। ଆଉ ଇୟା ତା କତିକି ଦୌଡ଼ୁଛୁ, ଶୁଣୁନାହାନ୍ତି କେହି। ଏଇଭଳିଆ ପରିସ୍ଥିତିରେ ରହିଛୁ, ଖରା ବର୍ଷାର ପୁରା ପଡ଼ିକି ରହିଛୁ। ଆଉ ବହୁତ କଷ୍ଟରେ ଆମେ ରହୁଛୁ, କେହି ଶୁଣୁନାହାନ୍ତି ବି ଆମ କଥା। ଶୁଣୁଥିଲେ ଆମେ କାହିଁକି ଏତେ କଷ୍ଟରେ ଆମେ ଏଠି ରହିଥାନ୍ତୁ।
ଆଜି 99 ମସିହା ହେଇଗଲାଣି, ରହିଲୁଣୁ, ସେଇଭଳିଆ ରହିଛୁ। ଆଉ ଏଇଭଳିଆ ଜରି ଉଡ଼ିଗଲେ ପୁଣି ଆଣିକି ଜରି ଖଣ୍ଡେ ଖଣ୍ଡେ ପକେଇକି ଏଇଭଳିଆ ଆମେ ରହୁଛୁ। ଆଉ କ'ଣ, ବର୍ଷାରେ ପାଣି ଗଲେ ବେଲା ବସେଇଦେବୁ, କ'ଣ କରିବୁ ଆଉ?
ବର୍ଷା ହେଲେ କଣ କର? ଆମେ 1999 ମସିହାରେ ରହିଛୁ ଏଇଭଳିଆ ଜରି ଟାଙ୍ଗିକି। ଆଉ କ'ଣ କରିବୁ, ହଇରାଣ ହେଉଛୁ। ବର୍ଷା ପାଣି ପଡ଼ୁଛି, ଘରେ ବି ପାଣି ପଶିଯାଉଛି। ରିକ୍ସା ଚଲେଇନେ ଖାଇମୁ ଆଉ ହେଉଛି ଆମେ କେଉଁଠୁ ପଇସା ଆଣି ଘର କରିକି ରହିମୁ? ଆଉ ଯାହାକୁ କହିଲା ବେଳକୁ କେହି କରିଦେଉନାହାନ୍ତି ଘର ଗୋଟେ। ଏଇଭଳିଆ ରହିଛୁ, ଆଉ କ'ଣ କରିବୁ?
ପବନ ଦେଲେ ପାଲ ଉଡ଼ିଯାଏ ନା?
ପାଲ ଉଡ଼ିଯାଏ, ଫେର ଆଣିକି ଢଙ୍କେଇ ଢାଙ୍କେଇକି ରହୁ ଆଉ।
ଅନ୍ୟପକ୍ଷରେ ସରକାରଙ୍କର ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ। ଏହି ଦଳିତ ପରିବାରଙ୍କ ପାଇଁ ଘର ଯୋଗାଇ ଦେବା ପାଇଁ ପୌରପାଳିକା ଅଧିକାରୀଙ୍କୁ ଆବେଦନ କରିଥିବା ବେଳେ ଫାଇଲ୍ ତଳେ ଆବେଦନ ପତ୍ରଟି ପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି।
ଅବସ୍ଥା ସାର୍ ନ କହିଲେ ସରିବ ନାହିଁ। କାହିଁକି ଦୀର୍ଘ 22 ବର୍ଷ ହେଲା ପ୍ରଶାସନ ଏଇ ପାଖରେ, ମାନେ ହାଫ୍ କିଲୋମିଟର ବି ହେଇପାରିବନି। କଲେକ୍ଟର ଅଫିସ୍ ହଉ, ଆଉ ଆପଣଙ୍କର SP ଅଛନ୍ତି, ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ଆଉ ଆପଣଙ୍କର RI office ପାଖରେ। ତାପରେ ଆମର ଏଇଠି ପୂର୍ବତନ କାଉନସିଲର ଏବେ ଯେଉଁ ଅଛନ୍ତି, ସବୁ କାଉନସିଲର ମାନେ ବି ଦୃଷ୍ଟି ଦେଲେ ଏ ପରିବାର ଦୁଇଟି, ନାରାୟଣ ଜେନା, ଅଭି ଜେନା, ଏଇ ପାଲ ତଳେ ରହିଛି ଦୀର୍ଘ ଦିବସ। ଏମାନଙ୍କୁ କିଛି ଜାଣିପାରୁନାହାନ୍ତି। ବିଭିନ୍ନ ସମୟର ଗତ ବର୍ଷ ଲକଡାଉନ ମହାମାରୀ ସମୟରେ ୟାଙ୍କ ପାଖକୁ ମୁଁ ଆସି ପହଞ୍ଚି, ଏମାନେ କହିଲେ ଖାଇବା ସମୟରେ ଖଣ୍ଡେ ରାସନ କାର୍ଡ଼ ବି ନଥିଲା, ସେଟା ବି ଆମେ ଲାଗିବତି ତାଙ୍କୁ କରେଇ ଦେଇଥିଲୁ। ଏବେ ଆବେଦନ କଲା ପରେ ମ୍ୟୁନିସିପାଲିଟି ସେ ବାରମ୍ବାର ଗଲା ପରେ ଆଉ ମ୍ୟୁନିସିପାଲିଟି କିଛି ଷ୍ଟାଫ୍ ଅଛନ୍ତି, ତାକୁ ଦୁର୍ବ୍ୟବହାର କରୁଛନ୍ତି। କାହିଁକି ଆସ, 22 ବର୍ଷ ହେଲା କେଉଁଠି ଥିଲ? ଏମାନେ ସେମାନେ ପାଠ ବି ପଢ଼ୁନାହାନ୍ତି, ସମାଜ ବି କିଛି ଜାଣିନାହାନ୍ତି, ରିକ୍ସା ଚଲା ଖଟିଲେ ଖାଇବେ। ବହୁତ ଦୁଃଖଦାୟୀ ଜୀବନଟା କଟଉଛନ୍ତି। ଯଦି ପ୍ରଶାସନ ଇମିଡ଼ିଏଟଲି ତାଙ୍କୁ କିଛି ସାହାଯ୍ୟ ନ କଲେ ଏବେ ଆଗାମୀ ଦିନ ବହୁତ ଅସୁବିଧା ହେଇପାରେ ତାଙ୍କ ଜୀବନ ପ୍ରତି।
1999 ମସିହା ମହାବାତ୍ୟା ବେଳେ ଘର ଭାଙ୍ଗିଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ଘରଟେ ତିଆରି କରିପାରୁନାହାନ୍ତି। ସରକାରଙ୍କର ମାଳ ମାଳ ଯୋଜନା ଥିବାବେଳେ ଏଇ ଲୋକମାନେ କାହିଁକି ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଆମେ ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ନୂତନ ଭାବରେ ଯୋଗଦାନ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତୁରନ୍ତ ଏନେଇ ତଦନ୍ତ ଆରମ୍ଭ କରାଯିବ। ସରକାରଙ୍କର କୌଣସି ଯୋଜନାରୁ ଯେଭଳି କେହି ବଞ୍ଚିତ ନ ହୁଅନ୍ତି ସେ ନେଇ ଚେଷ୍ଟା ସେ କରିବେ। ତୁରନ୍ତ ତାହାକୁ ତର୍ଜମା କରି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
ଏଇ ତଥ୍ୟଟି ତ ଏବେ ଆମର ନଜରକୁ ଆସିଛି। ଆମେ ତାର ଅଦ୍ୟାବଧି ଇନକ୍ୱାରି କରିକି ଯଥାଶୀଘ୍ର ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କୁ ଯଥାଶୀଘ୍ର ଘର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଗୋଟେ ପଟେ ଦାରିଦ୍ର୍ୟର ତାଡ଼ନା, ଅନ୍ୟପଟେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଯଥାଶୀଘ୍ର ଏହି ଦଳିତ ପରିବାରକୁ ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଆଶା କରୁଛୁ ନିର୍ବାହୀ ଅଧିକାରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ତୁରନ୍ତ ଏହି ପରିବାର ଦୁଇଟିକୁ ମୁଣ୍ଡ ଗୁଞ୍ଜିବାକୁ ଘର ଯୋଗାଇ ଦେବେ। କେବଳ ଭାତ ମୁଠେ ଖାଇ ବଞ୍ଚିଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ କାହାଣୀ କୌଣସି ଉପାନ୍ତ, ଅବହେଳିତ କି ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ କୋରାପୁଟ ସହର ଉପକଣ୍ଠରେ ଥିବା ଏକ ଗରିବ ଅସହାୟ ପରିବାରର। ସାହି ପଡ଼ିଶା କେବେ କେମିତି ଦୟାକରି କିଛି ଖାଇବାକୁ ଦେଇ ଦେଇଥାନ୍ତି, ନହେଲେ ଦୟନୀୟ ଅବସ୍ଥାରେ କାଳତିପାତ କରୁଛନ୍ତି ପରିବାରର ଚାରି ଶିଶୁ ଓ ମା। ଆଉ ଦୁଃଖର କଥା, ମହିଳା ଜଣକ ଚୁଲି ଜାଳିବା ପାଇଁ କାଠ ଆଣିବାକୁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। କୋରାପୁଟରୁ ଦେଖିବା ଏହି ରିପୋର୍ଟ।
ପଡ଼ୋଶୀଙ୍କ ହାତଟେକାରେ ଚଳେ ପରିବାର। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। କେବଳ ଭାତ ମୁଠେ ଖାଇ ବଞ୍ଚିବାକୁ ବାଧ୍ୟ ପାଞ୍ଚ ପ୍ରାଣୀ କୁଟୁମ୍ବ। କୋରାପୁଟ ସହର ଉପକଣ୍ଠରେ ଥିବା ଏକ ଗରିବ ଅସହାୟ ପରିବାରର ଏ କାହାଣୀ। ଏ କାହାଣୀ ହେଉଛି ଯମୁନା ମୁଦୁଲିଙ୍କର। ଆଉ ଯମୁନାଙ୍କ ପରିବାର ପାଇଁ କୋରୋନା ଭୟଠାରୁ ଭୋକର ତାଡ଼ନା ହୋଇପଡ଼ିଛି ଅସହ୍ୟ। ସ୍ୱାମୀ ଖଲାସୀ ଭାବେ କାମ କରି କଷ୍ଟେମଷ୍ଟେ ପରିବାର ଚଳାଇ ଦେଉଥିଲେ, କିନ୍ତୁ ଗତବର୍ଷ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ପରିବାର ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଯମୁନା ପରଘରେ ବାସନ ମାଜି କୁଟୁମ୍ବକୁ ସମ୍ଭାଳି ନେବାକୁ ଚେଷ୍ଟା ତ ଚଳାଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗତବର୍ଷ ଅକ୍ଟୋବର ମାସଠାରୁ ଯମୁନା ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ।
7 ମାସ ହେଲା ପାରାଲିସ୍ ହେଇ ପଡ଼ିଛି, କିଏ ଦେଖିବା ଲୋକ ନାହାନ୍ତି। ମୋର ସ୍ୱାମୀ ବି ମରି 4 ମାସ ଚାଲୁଛି। ଏବେ ଘର ଭଡ଼ା ଦେବାକୁ ନାହିଁ କି ମୋର ଚଳବା ପାଇଁ ବି କିଛି ପଇସା ପତ୍ର ନାହିଁ। ଚାରିଟା ପିଲା ସାଙ୍ଗରେ କେମିତି ବଞ୍ଚିବି ମୁଇଁ? ସରକାର କିଛି ସାହାଯ୍ୟ ନାହିଁ ମୋତେ। କ'ଣ କରିବି, କ'ଣ ହେବି କି କିଛି ପଇସା ପତ୍ର ନାହିଁ, ଖାଇବାକୁ ବି ନାହିଁ ମୋତେ। ଏବେ ଘର ଭଡ଼ା ଦେବାର ଅଛି, ଗ୍ରୁପ୍ ବାନ୍ଧିବାର ଅଛି, କେମିତି କରିବି, କ'ଣ ହେବି? ସରକାର ଟିକେ ସାହାଯ୍ୟ କରୁ ବୋଲି।
ଆମର ସେ କଲୋନୀରେ କାମ କରୁଥିଲେ, ଘରେ ଘରେ କାମ କରୁଥିଲେ। ତା ସ୍ୱାମୀ ବି ଖଲାସ ଥିଲା। କିନ୍ତୁ କାଳକ୍ରମେ ସେମାନେ ଯେତେବେଳେ ତା ସ୍ୱାମୀ ମରିଗଲା ପରେ ଆଗ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ସେମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଦେଖିଲି ଯେ ସେମାନଙ୍କର ଚଳିବା ଆଉ ଦୈନନ୍ଦିନ ଅବସ୍ଥା ବହୁତ ଶୋଚନୀୟ।
କୋରାପୁଟ ସହର ଉପକଣ୍ଠ ଟିକିରା ସାହି ମୁତ୍ୟାଲୁମା ମନ୍ଦିର ନିକଟରେ ରୁହନ୍ତି ଯମୁନା ଖିଲ। ପର ଘରେ ବାସନ ମାଜିଲେ ଯମୁନାଙ୍କ ଘରେ ଚୁଲି ଜଳେ। ତେବେ ଯେଉଁଦିନଠାରୁ ତାଙ୍କର ଶରୀରର ବାମପାର୍ଶ୍ୱ ପାରାଲିସିସ୍ ହୋଇଯାଇଛି, ସେବେଠାରୁ ସେ ଅସହାୟ ଅବସ୍ଥାରେ। ରୋଜଗାରିଆ ସ୍ୱାମୀ ଚାଲିଯିବା ପରେ ବଡ଼ ଝିଅ ଦଶମ ପାଠପଢ଼ା ଛାଡ଼ି ମାଆଙ୍କୁ ଘର କାମରେ ସାହାଯ୍ୟ କରୁଛି। ସାନ ଝିଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁଇ ପୁଅ ମଧ୍ୟରୁ ଜଣେ ଷଷ୍ଠ ଓ ଜଣେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ପରିସ୍ଥିତି ଏଭଳି ଯେ ପିଲାମାନଙ୍କୁ କେବଳ ଭାତ ମୁଠାଏ ମିଳୁଛି ବୋଲି ପିଲାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚୁଲିରେ ଜାଳ ଦେବା ପାଇଁ ଯାହା ପାଖେ ଅର୍ଥ ନାହିଁ, ସେ ନିଜ ସନ୍ତାନଙ୍କ ପାଇଁ ଆଉ କ'ଣ ବା କରିପାରିବ ବୋଲି କୁହନ୍ତି ଯମୁନା।
କିଏ ଦେବାକୁ ନାହିଁ କି କରିବାକୁ ନାହିଁ, ନିଜ ଲୋକ ନାହିଁ, ସାହି ପଡ଼ିଶା କିଏ ଦେବେ ନାହିଁ।
ଏପରି ସ୍ଥଳେ କେତେବେଳେ କେମିତି ସାହି ପଡ଼ିଶା ସାହାଯ୍ୟ କଲେ ତାଙ୍କୁ କିଛି ଖାଇବାକୁ ମିଳିଯାଏ।
ଆମେ ଚାରି ଭାଇ ଭଉଣୀ, ବାପା ମରିଗଲା। ଗାଁ ଲୋକ ଆସୁନାହାନ୍ତି, କିଏ ନାହିଁ, ସାହାଯ୍ୟ କରୁନାହାନ୍ତି। ଏମିତି ଏ ସୋଫା ଭାଙ୍ଗି ଭାଙ୍ଗି କାଠ ଯାକ କାଢ଼ିକି ରୋଷେଇ କରି ଖାଉଛୁ। ଆଉ ଚାଉଳ କାଟୁ, ଚାଉଳ ମାର ଲାଟ୍ରିନ୍ ଫିଟିଂ, ଗାଧୁଆ ପିଧା, ରୋଷେଇ ବାସରେ ଖୁଆ ପିଆ ସବୁରେ ଭାଇ ଭଉଣୀ ଗାଧୁଆ ପିଧା, ତାଙ୍କର ସାମାନ ପତ୍ର, ତାଙ୍କୁ ଖାଇବା ପିଇବାରେ। ପାଠ ସାଠ ପଢ଼ୁଛନ୍ତି ଯେ ଏବେ ଖେଳ ବାୟା ହେଇଛନ୍ତି, ଖେଳରେ ଏକା ପାଠ ପଢ଼ୁନାହାନ୍ତି। ମୋର ପାଠ 10th ଯେ ମୁଁ ଏକ୍ଜାମ୍ ଦେଇନି, ପଇସା ନଥିଲା।
ଆଗରେ ସେ ଘର କାମ କରୁଥିଲା, ତାର ଅଣ୍ଡା କାଲାସି ଥିଲା। ଆଉ ଏବେ ଅଣ୍ଡା ମରିକିନା 5 ମାସ 6 ମାସ। ତାପରେ ତାକୁ ପାରାଲିସ୍ ହେଇଗଲା ଅକ୍ଟୋବର ମାସରୁ। ଜଣଙ୍କର ଘରେ କାମ କରୁଥିଲା, ପଡ଼ିଗଲା, ତାଙ୍କ ଘରଠୁ ହେଲା। ଏବେ କିଛି ନାହିଁ, କିଏ ଦେଲେ ଖାଇବା କଥା, ନହେଲେ ସେମିତି ଭୋକରେ ଭୋକରେ ଅଛନ୍ତି। ତାଙ୍କ ଘର ଦେଖିଲ ପରା, ତାଙ୍କ ଘରେ କିଛି ନାହିଁ।
ଯମୁନା ଓ ତାଙ୍କ ପରିବାରର ସ୍ଥିତି ସମ୍ପର୍କରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ସେ ଏ ସମ୍ପର୍କରେ ଜାଣିବା ପରେ ଏହି ଅସହାୟ ପରିବାରକୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ଗୋଟେ ଡିଷ୍ଟ୍ରେସ୍ ଫ୍ୟାମିଲି ଆଇଡେଣ୍ଟିଫାଇ କରିଛନ୍ତି। ଆଉ ମୋର ଜାଣିବାରେ, ମୁଁ ଆପଣଙ୍କ ଠାରୁ ଯାହା ଅବଗତ ହେଲି ଯେ ସିଏ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ ଆଉ ତା'ର ଯେଉଁଟା ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସେ ଉପକୃତ ହେବା କଥା, କିନ୍ତୁ ସେ ହେଇନାହିଁ ବୋଲି ମୋର ହୃଦବୋଧ ଦେଇଛି। ଆଉ ମୁଁ ପରାମର୍ଶ ଦେଇଛି ଆମର ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସର କୋରାପୁଟକୁ, ତାଙ୍କ ଅଞ୍ଚଳରେ ଯାଉଛି, ସେଇ ଅଞ୍ଚଳରେ ଯାଉଛି। ଆଉ ସେଥିପାଇଁ ତାଙ୍କୁ ମୁଁ ପରାମର୍ଶ ଦେଇଛି, ଯଦି ସେ ପାଇନାହାନ୍ତି ସେଇ ସ୍କିମ୍ରେ, ତାହେଲେ ଯଥାଶୀଘ୍ର ତାକୁ ଇନକ୍ଲୁଡ଼ କରିବେ।
ଆଶା କରୁଛୁ ସାମାଜିକ ସୁରକ୍ଷା ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଏହି ଅସହାୟ ପରିବାର ମୁହଁରେ ପୁଣି ଥରେ ହସ ଟିକେ ଫେରିଆସିବ। ଏହାଛଡ଼ା ଯଦି କୌଣସି ବଦାନ୍ୟ ବ୍ୟକ୍ତି ଯମୁନାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଯମୁନା ମୁଦୁଲି, 8, ଟିକିରା ସାହି, ମୁତୁୟାଲାମା ମନ୍ଦିର ପାଖ, post Koraput town, pin number 764020, ଜିଲ୍ଲା କୋରାପୁଟ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249188090। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249188090। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ଯୋଗାଯୋଗ ମଧ୍ୟ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।